ଖେଳ କସରତ ଆମ ଜୀବନର ଏକ ମହତ୍ତ୍ୱପୂର୍ଣ୍ଣ ଦିଗ। ଏହା ସର୍ବଦା ଦେହ ଓ ମନକୁ ସୁସ୍ଥ ଓ ସନ୍ତୁଳିତ ରଖିଥାଏ। ତେଣୁ ଏହି ଖେଳ କସରତକୁ ଆମ ଜୀବନରେ ଏକ ଆବଶ୍ୟକତା କହିଲେ ଭୁଲ ହେବ ନାହିଁ। ଆମେ ଜୀବନରେ ବହୁ ପ୍ରକାରର ଖେଳ ବିଷୟରେ ଜାଣିଛୁ, ହେଲେ ଆଜି ଆମେ ଆପଣଙ୍କୁ ଏକ ନୂଆ ଖେଳ ବିଷୟରେ କହିବାକୁ ଯାଉଛୁ, ଯେଉଁ ଖେଳ ବିଷୟରେ ଆପଣ କେବେ ଶୁଣିନଥିବେ ବା ଜାଣିନଥିବେ। ହଁ ଆଜ୍ଞା, ସେ ଖେଳର ନାଁ ହେଉଛି ଚାପୁଡ଼ା କବାଡ଼ି। କବାଡ଼ିରେ ଯେଉଁଭଳି ପ୍ରତି ଦଳରେ 7 ଜଣ ଲେଖାଏଁ ଖେଳାଳି ଥାଆନ୍ତି, ସେହିପରି ଚାପୁଡ଼ା କବାଡ଼ିରେ ମାତ୍ର ଜଣେ ଲେଖାଏଁ ପ୍ରତିଦ୍ୱନ୍ଦ୍ୱୀ ଥାଆନ୍ତି। କବାଡ଼ିରେ ପ୍ରତିପକ୍ଷ ଖେଳାଳିଙ୍କୁ ବିଦା କରିବା ଅନୁସାରେ ପଏଣ୍ଟ ହିସାବ ହେଉଥିବା ବେଳେ ଏଥିରେ ପ୍ରତିପକ୍ଷ ଖେଳାଳିକୁ ନିର୍ବଳ କରି ପରାଜିତ କରିବା ହେଉଛି ଲକ୍ଷ୍ୟ। ସେହିପରି କବାଡ଼ିରେ 20 ମିନିଟ୍ର ଦୁଇଟି ପାଳି ଥିବାବେଳେ ଚାପୁଡ଼ା କବାଡ଼ିରେ କୌଣସି ସମୟସୀମା ନାହିଁ। ଆମେରିକାରେ ଏହି ଖେଳ ଖୁବ୍ ଲୋକପ୍ରିୟ ଥିବା ଚାପୁଡ଼ା ଲଢ଼େଇ ବା ସ୍ଲାପ୍ ଫାଇଟିଂ ନାମକ କ୍ରୀଡ଼ା ବିଷୟରେ ଆଗରୁ ଆମେ ଜାଣିଛୁ। ଏବେ ସେହିଭଳି ଏକ ମଜାଦାର ଖେଳ ଚାପୁଡ଼ା କବାଡ଼ି ବିଷୟରେ ଜାଣିବା। ବିଶେଷ କରି ପାକିସ୍ତାନରେ ଖୁବ୍ ଲୋକପ୍ରିୟ ହୋଇଥିବା ଏହି ଖେଳର ନାମରୁ ଏଥିରେ ଦୁଇ ଦଳ ମଧ୍ୟରେ ଚାପୁଡ଼ା ମରାମରି ଓ ପାଟିତୁଣ୍ଡ ସଂଶ୍ଳିଷ୍ଟ ଥିବା ସହଜରେ ଅନୁମେୟ। କବାଡ଼ି ଖେଳ ପରି ଏଥିରେ ଦୁଇ ପକ୍ଷ ସାମିଲ ହୋଇଥାନ୍ତି। ଚାପୁଡ଼ା ଭିତ୍ତିକ ଅନ୍ୟତମ ଖେଳ ଚାପୁଡ଼ା ଲଢ଼େଇରେ ଜଣେ ପ୍ରତିଦ୍ୱନ୍ଦ୍ୱୀ ହାତ ଦୁଇଟିକୁ ପଛକୁ କରି ଛିଡ଼ା ହୋଇଥିବା ବେଳେ ପାଳି ପଡ଼ିଥିବା ପ୍ରତିପକ୍ଷ ଜଣକ ଚାପୁଡ଼ା ମାରିଥାନ୍ତି। ମାତ୍ର ଏହି ଚାପୁଡ଼ା କବାଡ଼ିରେ ଉଭୟ ପ୍ରତିଦ୍ୱନ୍ଦ୍ୱୀ ଏକାବେଳେ ଯିଏ ଯାହାର ଗାଲ କିମ୍ବା ଛାତିକୁ ଚାପୁଡ଼ା ମାରିପାରିବ। ଯିଏ ଯାହାକୁ ହରାଇ ବିଜେତା ହେଉନା କାହିଁକି, ଖୋଲା ସ୍ଥାନରେ ହେଉଥିବା ଏହି ଖେଳ ଲୋକଙ୍କ ମନୋରଞ୍ଜନ ମାଧ୍ୟମ ପାଲଟିଛି। ଅପରପକ୍ଷେ କବାଡ଼ି ଖେଳରେ ଖେଳାଳିଙ୍କୁ କବାଡ଼ି କବାଡ଼ି ବୋଲି ରାହା ଧରିବାକୁ ପଡ଼ୁଥିବା ବେଳେ ଏଥିରେ ଖାଲି ଚାପୁଡ଼ା ମାରି ମାରି ପ୍ରତିପକ୍ଷ ଖେଳାଳିଙ୍କୁ ଘାଇଲା ଓ ପରାଜିତ କରିବା ଦରକାର। ସେହିପରି କବାଡ଼ିରେ ଅନେକ ନୀତି ନିୟମ ଥିଲାବେଳେ ଚାପୁଡ଼ା କବାଡ଼ିରେ କେବଳ ତତ୍କାଳ ଚାପୁଡ଼ା ମାରିବା ଛଡ଼ା ଅନ୍ୟ କିଛି ନିୟମ ନାହିଁ। Bureau report, Odisha Bhaskar.